ଅନାଥ 70 ବର୍ଷ ବୃଦ୍ଧାଙ୍କୁ ହ୍ୟୁମାନିଟି ଟିମ୍ ସଦସ୍ୟଙ୍କ ଦ୍ୱାରା ଶବ ସତ୍କାର। ଟିକାବାଲି ଅଞ୍ଚଳରେ ଗତ ରାତିରେ ଜଣେ 70 ବର୍ଷିୟା ବୃଦ୍ଧା କରୋନାରେ ମୃତ୍ୟୁବରଣ କରିଥିବା ଜଣାଯାଇଛି। ତାଙ୍କ ପରିବାରରେ କେହି ଦେଖାଶୁଣା ନ କରିବାରୁ ସେ ବହୁତ ଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ରହିଥିଲେ। ସେ କରୋନାରେ ଆକ୍ରାନ୍ତ ହୋଇଥିବା କାରଣରୁ ନିଜର ସମ୍ପର୍କୀୟ କିମ୍ବା ତାଙ୍କର ସାହି ପଡ଼ିଶା ଲୋକେ ବୃଦ୍ଧା ଜଣଙ୍କୁ କେହି ମଧ୍ୟ ସାହାଯ୍ୟ ସହଯୋଗ କରିନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅଞ୍ଚଳରେ। ବୃଦ୍ଧାର ମୃତ୍ୟୁକୁ ନେଇ ଜଣେ ବଦାନ୍ୟତା ବ୍ୟକ୍ତି ଟିମ୍ ହ୍ୟୁମାନିଟି କନ୍ଧମାଳକୁ ଫୋନ୍ ଯୋଗେ ଖବର ଦେଇଥିଲେ। ଏହାପରେ ଟିମ୍ ହ୍ୟୁମାନିଟି କନ୍ଧମାଳ ଖବର ପାଇ ହ୍ୟୁମାନିଟିର ମୁଖ୍ୟ ସଦସ୍ୟ ଶ୍ରୀ ଲୋକନାଥ ରାଜୁଙ୍କ ନେତୃତ୍ୱରେ ଟିମ୍ ହ୍ୟୁମାନିଟିର ସଦସ୍ୟ ହିରୋ ନାୟକ, ନୀଳମାଧବ ପାତ୍ର ଓ ଚିକୁନ ଭୋଇ ସମେତ କେତେକ ସଦସ୍ୟ ଏକତ୍ରିତ ହୋଇ ବୃଦ୍ଧାଙ୍କୁ ମୃତ୍ୟୁ ବାସଭବନରେ ପହଞ୍ଚିଥିଲେ। ସେହି ଶବକୁ ସତ୍କାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରି ସସମ୍ମାନେ ସତ୍କାର କରିଥିଲେ ଶବ। ଟିକାବାଲି ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଏବଂ ଆଡିସନାଲ ତହସିଲଦାର ମୋହନ ମଲ୍ଲିକଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ଦେଖାଯାଉଛି। ଏହି କ୍ଷେତ୍ରରେ ଜିଲ୍ଲାର ହ୍ୟୁମାନିଟି ଟିମ୍ ସଦସ୍ୟମାନଙ୍କୁ ଏହି ପଦକ୍ଷେପ ପାଇଁ ଏହିପରି ଅନେକ ଶବ ସତ୍କାର କରିଥିବା ଏବଂ ରାସ୍ତାଘାଟରେ ଆକ୍ସିଡେଣ୍ଟ ହୋଇଥିବା ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ପହଞ୍ଚାଇବା, କୂପ ଏବଂ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ଭଳି ମହତ୍ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି। ବିପଦ ସମୟରେ ଆଗପଛ ନ ବିଚାରି ଦିନରାତି ଏକ କରି କାମ କରୁଥିବା ସକାଶେ ଟିମ୍ ହ୍ୟୁମାନିଟି କନ୍ଧମାଳର ମୁଖ୍ୟ ଲୋକନାଥ କୁମାର ରାଜୁଙ୍କୁ ସମଗ୍ର ଜିଲ୍ଲାବାସୀ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। କନ୍ଧମାଳରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।